ଜାଗା ମିଶନର ଉପଦେଷ୍ଟା ଭାବେ ଭୁବନେଶ୍ୱରରୁ ଶ୍ରୀମତୀ ଶାଶ୍ୱତୀ ମିଶ୍ର, କଟକରୁ ହରିଶଙ୍କର ରାଉତଙ୍କ ଯୋଗଦାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଓଡ଼ିଶା ସରକାରଙ୍କ ଜାଗା ମିଶନରେ ଉପଦେଷ୍ଟା ଭାବେ ଦୁଇ ଜଣ, ଭୁବନେଶ୍ୱରରୁ ଶାଶ୍ୱତୀ ମିଶ୍ର, କଟକରୁ ହରିଶଙ୍କର ରାଉତଙ୍କ ଯୋଗଦାନ। ଏହି ଅବସରରେ ଡିରେକ୍ଟର ସଂଗ୍ରାମଜିତ ନାୟକ ଦୁଇ ଉପଦେଷ୍ଟାଙ୍କୁ ସ୍ୱାଗତ କରି ଉପସ୍ଥିତ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ ଓ ଜାଗା ମିଶନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଜାଗା ମିଶନର ଲକ୍ଷ୍ୟ ରଖାଯାଇଛି ଯେ ପ୍ରତ୍ୟେକ ବସ୍ତି ବାସିନ୍ଦା ଭୂମିହୀନ ରହିବେ ନାହିଁ। ନାଗରିକ ଅଧିକାର ଆଇନ 2017 ଅନୁଯାୟୀ ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ, ସମସ୍ତଙ୍କୁ ରହିବାକୁ ଜାଗା ଦିଆଯିବ। ଆଜିର କାର୍ଯ୍ୟକ୍ରମରେ ମେୟର ସୁଲୋଚନା ଦାସ, ବରିଷ୍ଠ କର୍ପୋରେଟର ଅମରେଶ ଜେନା, ଶୁଭ୍ରାଂଶୁ ପଟ୍ଟନାୟକ, ପୂର୍ବତନ କର୍ପୋରେଟର ଉମାନାଥ ମିଶ୍ର, we for ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା, ମୁକ୍ତାର ଉପଦେଷ୍ଟା ରାଜଶ୍ରୀ ମହାନ୍ତି, ଇପ୍ସିତା ସାହୁ, ଅପୂର୍ବା ଅପରୂପା, ଉପଦେଷ୍ଟା ବସୁଧା, ସଂଯୁକ୍ତା ମହାନ୍ତି, ଉପଦେଷ୍ଟା ମମତା ଓ ବିଜେଡ଼ିର ବହୁ ଦଳୀୟ ସଂଗଠନର କର୍ମକର୍ତ୍ତା, ୱିନର ଆସୋସିଏସନ୍ ଓ ଭୁବନେଶ୍ୱର ଲେଡିଜ୍ ପକ୍ଷରୁ ସଦସ୍ୟ ଓ ସଦସ୍ୟମାନେ ଯୋଗ ଦେଇଥିଲେ। ଦୁଇ ଉପଦେଷ୍ଟା ଏହି ଅବସରରେ ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ କୃତଜ୍ଞତା ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।